ରାଜ୍ୟସ୍ତରୀୟ ଅମଲା ସଂଘର ନିର୍ଦ୍ଦେଶକ୍ରମେ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗ୍ରେଡ୍ ପେ 4200କୁ ବୃଦ୍ଧି ପାଇଁ ଜିଲ୍ଲା ମିଳିତ ଅମଲା ମଞ୍ଚ ତରଫରୁ ବିଭିନ୍ନ ବ୍ଲକର ବିଭିନ୍ନ ବିଭାଗର ଅମଲାମାନେ ବ୍ଲକ ଆଗରେ ସମୂହ ଛୁଟି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଆଗରେ ଧାରଣା ଦେଇଛନ୍ତି। ସୋର ବ୍ଲକ, ତହସିଲ, ପୌରପାଳିକା, କୃଷି ବିଭାଗ, ଶିକ୍ଷା ବିଭାଗ, ଡାକ୍ତରଖାନା, PWD, RD ଭଳି ବିଭିନ୍ନ ବିଭାଗର ଅମଲାମାନେ ଯୋଗଦେଇ ସରକାର ତାଙ୍କ ଏକମାତ୍ର ଦାବି ଯଦି ନ ଶୁଣନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଅମଲାଙ୍କ ସମୂହ ଛୁଟି ସହ ଧାରଣା ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ସଠିକ୍ ରୂପେ ହୋଇପାରୁନାହିଁ। ଫଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।